ଗୋଟେ ବହୁତ ବଡ଼ ଖେଳ ଚାଲିଛି ପିଲାଙ୍କ ଭବିଷ୍ୟତ ସହିତ। ଯେଉଁମାନେ ପଛରେ ଅଛନ୍ତି ମୂଷା, ସେମାନେ କାହିଁକି ଧରା ପଡ଼ୁନାହାନ୍ତି? ଦଲାଲମାନଙ୍କୁ ପ୍ରଶ୍ନପତ୍ର ଆସିଲା କେମିତି ତାଙ୍କ ପାଖକୁ?
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଜେଇ ସିଭିଲ ମେନ୍ ପରୀକ୍ଷା ଏକ୍ଜାମର ପ୍ରଶ୍ନପତ୍ର ଲିକ୍ ହେବା ଘଟଣାରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ ଏବଂ ତା ସହିତ All India Democratic Student Organisation। ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ମୁଖ୍ୟ ଦାବି କ'ଣ? ପ୍ରଥମ କଥା ସେମାନେ ଦାବି କରିଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ହେଲା, କେବଳ ଯେଉଁ ଦଲାଲମାନଙ୍କୁ ବାଲେଶ୍ୱର ଏସ୍ପି ଧରିଛନ୍ତି କେବଳ ସେଇମାନେ ନା ଏହା ପଛରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଆଉ କେଉଁ ଅଧିକାରୀ ଇନଭଲଭମେଣ୍ଟ ଅଛି? ଇଏ ହେଲା ବଡ଼ କଥା। ଦ୍ୱିତୀୟ କଥା ମଧ୍ୟ ଉଠେଇଛନ୍ତି ଯେ ଯେଉଁ ଫୋନ୍ ନମ୍ବର ପିଲାଙ୍କ ପାଖକୁ ଯାଇଥିଲା ସେମାନେ ଫୋନ୍ ନମ୍ବର ପାଇଲେ କେଉଁଠୁ? ତେଣୁ ଅନେକ କିଛି ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। ତେବେ ମୋ ସହିତ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ହାତରେ ଯେଉଁ ଦାବିପତ୍ର ଧରି ଆସିଛନ୍ତି ଏଥିରେ ଅନେକ କଥା ଲେଖାଯାଇଛି। ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ, କେଉଁ ଦାବି ନେଇ ଆପଣମାନେ ଆଜି ଜିଲ୍ଲାପାଳଙ୍କ ପାଖକୁ ଏଇ ଯେଉଁ ଦାବିପତ୍ର ଆଣିଛନ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣ ଏ ଦାବିପତ୍ର ମଧ୍ୟ ଧରିଛନ୍ତି ହାତରେ, ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଦାବି ହେଉଛି ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ପଛରେ ଅଛନ୍ତି, ପଛରେ ରହି ଖେଳ ଖେଳୁଛନ୍ତି, ଯେଉଁମାନେ ଦଲାଲଙ୍କୁ କ୍ୱେଶ୍ଚନ୍ ଦେଇଛନ୍ତି କ୍ୱେଶ୍ଚନ୍ ପେପର, ନହେଲେ ସେମାନେ ପାଇଲେ କେଉଁଠୁ? ଯେଉଁମାନେ ପଛରେ ରହିଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେବଳ ଆପଣ ଯାହା କହୁଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ, ଆପଣ ଦେଖିବେ ଯେ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ସେ କହିଛନ୍ତି ଯେ ସେପ୍ଟେମ୍ବର 3 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ। ଆପଣ ଭରସା କାହିଁକି ରଖୁନାହାନ୍ତି?
ସେପ୍ଟେମ୍ବର 3ରେ ଯେଉଁ ପରୀକ୍ଷା ହେବ ସେଥିରେ ସିଏ ଗ୍ୟାରେଣ୍ଟି ଦେବେ କି ଆଉ ଲିକ୍ ହେବନି କ୍ୱେଶ୍ଚନ୍ ପେପର?
ଆପଣ ଗ୍ୟାରେଣ୍ଟି ଖୋଜୁଛନ୍ତି?
ୟେସ୍, ଗ୍ୟାରେଣ୍ଟି ଖୋଜୁଛୁ। ସେ ଗ୍ୟାରେଣ୍ଟି ଦେବେ କି?
ଆଉ କ'ଣ ଦାବି?
ଯଦି ସିଏ ତାଙ୍କର କେହି ଷ୍ଟାଫ୍ ନାହାନ୍ତି ସେଥିରେ କି କ'ଣ, ସେ ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ରେ, ତାହେଲେ ସିଏ ମୁହଁ ଖୋଲୁନାହାନ୍ତି ମିଡ଼ିଆ ଆଗରେ ଆସିକି।
କିଏ ମୁହଁ ଖୋଲିବା ଦରକାର?
ଅଭୟ ମିଶ୍ର।
ଅଭୟ କାହିଁକି ମୁହଁ ଖୋଲୁନାହାନ୍ତି, ଇଏ ହେଉଛି ମଧ୍ୟ ଆପଣଙ୍କର ଦାବି। ମୁଁ ଆଉ ଜଣେ ଛାତ୍ର ନେତା ଅଛନ୍ତି ଏବଂ ସେ ମଧ୍ୟ ଜଣେ ହୁଏତ ଆଶୟୀ କ୍ୟାଣ୍ଡିଡେଟ୍ ଥାଇପାରନ୍ତି। ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ ବିଭିନ୍ନ କଥା ଯେଉଁ ଦାବି ଭିତରେ ଆପଣ ସେ କହିଲେ ଯେ କାହିଁକି ଓଏସ୍ଏସ୍ସିର ଅଧ୍ୟକ୍ଷ ମୁହଁ ଖୋଲୁନାହାନ୍ତି ଏବଂ କିଭଳି ଭାବରେ କୋଶ୍ଚିନ୍ ପତ୍ର ଲିକ୍ ହେଲା ତା ଭିତରେ ଓଏସ୍ଏସ୍ସିର କେହି କର୍ମକର୍ତ୍ତା ଅଛନ୍ତି କି ନାହାନ୍ତି, ଯେ ଇଏ ଏତିକି ଆପଣଙ୍କର ଦାବି ନା ଆଉ କିଛି ନିର୍ଦ୍ଦିଷ୍ଟ ଦାବି ରଖିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା, ୟା ଦ୍ୱାରା କ'ଣ ହେଲା ନା ବହୁତ ପିଲାଙ୍କର ଭବିଷ୍ୟତ ହେଉଛି ଅନ୍ଧାର ଭିତରକୁ ଚାଲିଯାଉଛି। ଏଠୁ ପ୍ରଶ୍ନପତ୍ର ଲିକ୍ ହେଇଛି ମାନେ ଓଏସ୍ଏସ୍ସିର କେହି ନା କେହି ଅଧିକାରୀ ଏହା ପଛରେ ସମ୍ପୃକ୍ତ ରହିଛନ୍ତି। ଏସ୍ପି ମହୋଦୟ ଗୋଟେ ଦିନ ଭିତରେ ତଦନ୍ତ କରିକି କହିଦେଲେ ଓଏସ୍ଏସ୍ସିର କୌଣସି ସମ୍ପୃକ୍ତି ନାହିଁ।
ଆଚ୍ଛା,
ସମ୍ପୃକ୍ତି ନାହିଁ ବୋଲି ଲାଗୁଛି, କିନ୍ତୁ ଏତେ ଯାଏଁ କ'ଣ ସେ ପୁରା ହେଉଛି କନକ୍ଲୁଜନରେ ପହଞ୍ଚିଲେଣି କି ସମ୍ପୃକ୍ତି ନାହିଁ ବୋଲି?
ତାମାନେ ଆପଣ କହୁଛନ୍ତି ଯାହା ଏସ୍ପି କହିଲେ ତା ଠିକ୍ ନୁହଁ?
ନା, ଜମା ବି ଠିକ୍ ନୁହଁ। ଆ ପଛରେ ହେଉଛି ଓଏସ୍ଏସ୍ସିର ଅଧିକାରୀଙ୍କର ହାତ ନିହାତି ଭାବରେ ରହିଛି। ନହେଲେ କେମିତିକା ସେମାନଙ୍କ ଯେଉଁ ପିଲା ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ, ମୋବାଇଲ ନମ୍ବର ଦେଇଥିଲେ, ଦଲାଲ ମାନେ ସେ ନମ୍ବର କେମିତି ପାଇଲେ? ଗୋଟେ ଅଫିସିଆଲ ୱେବସାଇଟ୍ରୁ ନମ୍ବର ହେଉଛି ଦଲାଲଙ୍କ ହାତକୁ ଯିବା, ଏଇଟା କମ୍ ବଡ଼ କଥା ନୁହଁ। ନିହାତି ସେମାନଙ୍କ ମିଲିଭଗତରେ କାମ ଚାଲିଛି।
କାମ ଚାଲିଛି। ଓକେ, ଠିକ୍ ଅଛି। ଯଦି ମିଲିଭଗତରେ କାମ ଚାଲିଛି, ଯଦି କୋଶ୍ଚିନ୍ ପତ୍ର ଲିକ୍ ହେଇଛି ବୋଲି ଆପଣ କହୁଛନ୍ତି, ଇଏ ଯଦି କଥା ସତ୍ୟ ହୁଏ ତ ଆପଣ ଆଗାମୀ ଦିନରେ କ'ଣ ଆପଣମାନେ ଚାହୁଁଛନ୍ତି ପ୍ରକୃତରେ ଏଇ ଯେଉଁ ଦାବିପତ୍ର ମାଧ୍ୟମରେ କରିବା ପାଇଁ?
ଏ ଦାବିପତ୍ର ମାଧ୍ୟମରେ ଆମେ ସରକାର ଏବଂ ଓଏସ୍ଏସ୍ସି ଉଭୟଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ତୁରନ୍ତ 8ରୁ 10 ଦିନ ଭିତରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ ଅଭିଯୁକ୍ତମାନଙ୍କ ବିରୋଧରେ, ତାହେଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଉଭୟଙ୍କୁ ଓଏସ୍ଏସ୍ସି ଅଫିସ ଘେରିବ, ମୁଖ୍ୟମନ୍ତ୍ରୀ ନିବାସ ମଧ୍ୟ ଘେରିବ।
ମୁଁ ଅଟକାଇବା ପାଇଁ ଚାହିଁବି, ମୋ ସହିତ ଆପଣ ଦେଖନ୍ତୁ ଛାତ୍ର କଂଗ୍ରେସର ଯେଉଁମାନେ କର୍ମକର୍ତ୍ତାମାନେ ଆସିଛନ୍ତି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ, ତା ସହିତ ଆପଣ ଦେଖିବେ All India Democratic Student Organisation ସେମାନେ ମଧ୍ୟ ଆଜି ସମାନ ଦାବି ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯେ ପ୍ରକୃତରେ ଏ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯିଏ ଆଦିରେ ଅସଲ ଦୋଷୀ ସେମାନଙ୍କୁ ଗିରଫ କରାଯାଉ। ତେବେ ଜଣେ ଆଶୟୀ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କ ନାଁ କ'ଣ ଆଜ୍ଞା?
ଦେବାଶିଷ ମଲ୍ଲିକ।
ଦେବାଶିଷ ମଲ୍ଲିକ।
ଆଜ୍ଞା।
ଆପଣ କୋଉ ଏକ୍ଜାମ ଦେଇଥିଲେ? ଏଇଥରକ ଦେଇଥିଲେ ନା ଦେଇଥାନ୍ତେ?
ଏଇଥର ଦେଇଥିଲି JE civil, JE civil mains exam.
ଜେଇ ସିଭିଲ ଦେଇଥିଲେ। ଆପଣ ବି ମେନ୍ ଏକ୍ଜାମ ଦେଇଥିଲେ।
ଆଜ୍ଞା।
ଯେ ପ୍ରକୃତରେ ଏଇ ଯୋଉ ଘଟଣା ଯାହା ଘଟିଲା, କୋଶ୍ଚିନ୍ ଲିକ୍ ହେଲା, ଆକୁ ନେଇକି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଆଶୟୀ ଥିଲେ ସେମାନଙ୍କ ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧାର। ଯେ ଆପଣମାନେ କ'ଣ ପାଇଁ ଆସିଛନ୍ତି, କ'ଣ କହିବେ ଜିଲ୍ଲାପାଳଙ୍କୁ?
ଆମେ ଆସିଛୁ ଯେ ଦାବି କରୁଛୁ ଏଇକି ଯେ ଯେହେତୁ କୋଶ୍ଚେନ୍ ପତ୍ର ପ୍ରତିବର୍ଷ ହିଁ ଲିକ୍ ହେଉଛି, ଯେହେତୁ ଏଥର ଧରା ପଡ଼ିଛି ମାନେ ପୂର୍ବରୁ ହେଇଥିବ, ବହୁତ ଥର ହେଇଛି। ଏବଂ ଏଇଥର ଆମର ଯେ SI madam ଅଛନ୍ତି, ସେ ଏବେ ଧରିଥିଲେ କିଛି ଦିନ ଆଗରୁ ଏବଂ କହିଲେ ଯେ 7 ଦିନ ରିମାଣ୍ଡ ପରେ ଆମେ ତାଙ୍କୁ ଦେଖିପାରି, ମାନେ ଆମେ ଜାଣିପାରିବୁ ଯେ କେଉଁମାନେ ନେଇଛି ନ ନେଇଛି, ତାର ଫୁଲ୍ ଜିନିଷଟା ଆମେ ଜାଣିପାରିବୁ। କିନ୍ତୁ ଆମର କହିବା କଥା, ଯେଉଁମାନେ ଆକ୍ଚୁଆଲି ପଇସା ନେଉଛନ୍ତି ତାଙ୍କର ମଧ୍ୟ ହେଇଯାଉଛି, ଆମେ ଯେଉଁମାନେ ପାଠ ପଢ଼ିକି ଯାଉଛୁ ତାଙ୍କର ହେଉନାହିଁ। ଯେହେତୁ ଭେକେନ୍ସି ବହୁତ କମ୍ ବାହାରୁଛି, ଏବଂ ପିଲାମାନେ ବହୁତ କଷ୍ଟ କରି ପଢ଼ୁଛନ୍ତି, ଭେକେନ୍ସି କମ୍ରେ ଯଦି ବିକ୍ରି ହେଇଯାଏ ପୋଷ୍ଟ ଗୁଡ଼ା, ପିଲାମାନେ କେମିତି ପାଇବେ ପଢ଼ୁଥିବା ପିଲାମାନେ?
ତା ଅର୍ଥ ଆପଣ କହୁଛନ୍ତି କ'ଣ ଟଙ୍କା ନେଇକି ଚାକିରି ଦିଆହେଉଛି?
ହଁ, ଟଙ୍କା ନେଇ ଚାକିରି ଦିଆଯାଉଛି ନିଶ୍ଚିତ, ନହେଲେ 88 ଜଣ କେମିତି ଧରା ପଡ଼ିଲେ ସେଠି? 88 ଜଣ ସେଠି SI କହିଥିଲେ।
All India Democratic Student Organisation ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଆଉ ଟିକେ ଚାହିଁବି ଯେ ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଯେଉଁ କଥା ଏସ୍ପି ସାଗରିକା ନାଥ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଆଉ ଆଜିକାଲି ଭିତରେ ହୁଏତ ଆଉ ଯିଏ ମାଷ୍ଟର ମାଇଣ୍ଡ ତାଙ୍କୁ ମଧ୍ୟ ଗିରଫ କରାଯିବ। ଏ ଚେର ଲମ୍ବିଛି ଆପଣ ଦେଖିବେ ବିହାର ପର୍ଯ୍ୟନ୍ତ, କେବଳ ବିହାର ନୁହଁ, ମଧ୍ୟପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଏଠି ମଧ୍ୟ ଏ ରାଜ୍ୟରେ ମଧ୍ୟ ସେମାନେ ଏଇ ରାକେଟଟା ତାଙ୍କର ଚାଲିଛି। ତ ଯଦି ଏ ରାକେଟ ଚାଲିଛି, ମାଷ୍ଟର ମାଇଣ୍ଡ ଧରାଯିବ, ତାହେଲେ ଆପଣମାନେ କେମିତି ସନ୍ଦେହ କରୁଛନ୍ତି ଯେ ପ୍ରକୃତରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କେହି କର୍ମକର୍ତ୍ତା ଅଛନ୍ତି, ଯେଉଁ ଦାବି ନେଇକି ଆପଣମାନେ ଆଜି ଏଠିକି ଆସିଛନ୍ତି?
ମାନେ ବୁଝିହେଲାନି।
ଆପଣ ଯେଉଁ ଦଲାଲମାନଙ୍କୁ ଧରାହେଇଛି ଆଉ ମାଷ୍ଟର ମାଇଣ୍ଡକୁ ବି ଧରାଯିବ, ତାହେଲେ ଆପଣମାନେ କାହିଁକି ଆସିଛନ୍ତି ଏଠିକି?
ଏଇଭଳି ଘଟଣା ପ୍ରତି ବର୍ଷ ଘଟି ଚାଲିଛି। ସେମାନେ ପବ୍ଲିକ ଦାବି କରିବା ପରେ ସେମାନେ ଏଇଭଳି ଭାବରେ ଅଫିସରକୁ ଧରନ୍ତି, କିନ୍ତୁ ଯଦି ପବ୍ଲିକ ଚୁପ୍ ହେଇ ବସି ରହିବେ ସେମାନେ କିଛି କରିବେ ନାହିଁ।
ବର୍ତ୍ତମାନ ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ, କ'ଣ ପାଇଁ ଆସିଛନ୍ତି ଜିଲ୍ଲାପାଳ?
ଆମର ଦାବି ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ବଜାୟ ରହୁ, ଆଉଟସୋର୍ସିଂ ମାଧ୍ୟମରେ ପରୀକ୍ଷା ପରିଚାଳନା ବନ୍ଦ କରାଯାଉ, ପ୍ରଶ୍ନପତ୍ର ପ୍ରଘଟର ସମ୍ପୃକ୍ତ ସମସ୍ତ ଅପରାଧୀକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ।
ମୁଁ ଆଜ୍ଞା ଆପଣଙ୍କଠାରୁ ଟିକେ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ କଥା ଏ ଭାଇଙ୍କି କହୁଥିଲି ଯେ ଏସ୍ପି ଏକଥା ମଧ୍ୟ କହିଛନ୍ତି ଯେ ଏ ଚେରଟା କେବଳ ଓଡ଼ିଶା ଭିତରେ, ଓଡ଼ିଶାର ଭିତରେ ଗୋଟେ ଜଣେ ଏଜେଣ୍ଟ ଅଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ବାହାର ରାଜ୍ୟର। ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ମାଷ୍ଟର ମାଇଣ୍ଡ ଧରା ହେଇଗଲା ପରେ ବୋଧେ ଏ ସମସ୍ୟାର ସମାଧାନ ହେଇଯିବ?
ସମାଧାନ କେବେ ବି ହେବନି। ମାଷ୍ଟର ମାଇଣ୍ଡ ଆମ ଓଡ଼ିଶାରେ ଅଛନ୍ତି, ବାହାର ରାଜ୍ୟରେ କେବେ ବି ନୁହେଁ।
ଆପଣ କହୁନାହାନ୍ତି ଏସ୍ପି
ମାଷ୍ଟର ଏସ୍ପି ତ ତିନିଥର ମନ୍ତବ୍ୟ ଚେଞ୍ଜ କରିସାରିଲେଣି, ଆଜିକୁ 4 ଦିନ ହେଲାଣି ମନ୍ତବ୍ୟ ଚେଞ୍ଜ କରିସାରିଲେଣି। ମନ୍ତବ୍ୟ ତିନି ପ୍ରକାର ମନ୍ତବ୍ୟ ଦେଇସାରିଲେଣି ତାଙ୍କରେ। ପ୍ରଥମେ ତ କହିଲେ ଏଟାରେ କୌଣସି ଲିକ୍ ନାହିଁ, ଏଟାରେ କୌଣସି ଲିକ୍ ପ୍ରଶ୍ନପତ୍ର ଲିକ୍ ସିଜିଏଲ୍ ହେଉଥିଲା, ଲିକ୍ ହେଇନାହିଁ।
ସିଜିଏଲ୍ ପରୀକ୍ଷା ହେଉଥିଲା।
ତାପରେ ପୁଣି ଗୋଟେ ଭିନ୍ନ ମତ ଦେଲେ, ପୁଣି ତାପରେ ଗୋଟେ ଭିନ୍ନ ମତ ଦେଲେ। ତ ବାରମ୍ବାର କାହିଁକି ଏସ୍ପି କାହା ପ୍ରେସରରେ କାହିଁକି ଏମିତି ବାରମ୍ବାର ମନ୍ତବ୍ୟ ଚେଞ୍ଜ କରୁଛନ୍ତି? ତାମାନେ ଆମ ଓଡ଼ିଶାରେ ଗୋଟେ ବଡ଼ ର୍ୟାକେଟ୍, ଗୋଟେ ଓଡ଼ିଶାରେ ହିଁ ର୍ୟାକେଟ୍ କାମ କରୁଛି, ବାହାର ରାଜ୍ୟରେ ନୁହେଁ, ଓଡ଼ିଶା ର୍ୟାକେଟ୍ରେ କାମ କରୁଛି। କିନ୍ତୁ ଦଲାଲ ମାନେ ବାହାର ରାଜ୍ୟରେ ଥିଲେ, ଓଡ଼ିଶା ରାଜ୍ୟରେ ନୁହେଁ, ଦଲାଲ ମାନେ ବାହାର ରାଜ୍ୟରେ ଥିଲେ।
ଆପଣ ଶୁଣୁଥିଲେ ଯେ ମୋ ସହିତ ଛାତ୍ର କଂଗ୍ରେସର ଯିଏ ଜିଲ୍ଲା ସଭାପତି ଏବଂ ତା ସହିତ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟ ଅର୍ଗାନାଇଜେସନର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମଧ୍ୟ କରିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ଗୋଟିଏ ଦାବି ଯେ କେବଳ ଦଲାଲଙ୍କୁ ଧରିଲେ ହେବ ନାହିଁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କେଉଁ ଅଧିକାରୀ ଆ ପଛରେ ଅଛନ୍ତି ତାଙ୍କୁ ମଧ୍ୟ ଧରାଯିବା ଦରକାର ଏବଂ ଏ ନେଇ ମଧ୍ୟ OSSCର ଅଧ୍ୟକ୍ଷ ମୁହଁ ଖୋଲିବା ଦରକାର। ତାହେଲେ ଛାତ୍ରଛାତ୍ରୀମାନେ ଜାଣିପାରିବେ ଆଗାମୀ ଦିନରେ ଯେଉଁ ପରୀକ୍ଷା ହେବ ଅନ୍ତତଃ ପକ୍ଷେ ତା ସ୍ପଷ୍ଟତାର ସହିତ ଅତି ପରୀକ୍ଷା ହୋଇପାରିବ ଏବଂ ସେମାନଙ୍କ ଭବିଷ୍ୟତ ସହିତ ଆଉ ଖେଳ ଖେଳାଯାଇପାରିବ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।